ହ୍ୟାଲୋ ଫ୍ରେଣ୍ଡସ୍, welcome କରୁଅଛି ସରୋଜିନୀ ଟ୍ୟୁଟୋରିଆଲକୁ। ଆଜି ଆମେ ଓଟିଇଟିରେ ଆସୁଥିବା ଏନଭାରମେଣ୍ଟାଲ ଷ୍ଟଡ଼ିଜ୍ର ସିଲେକ୍ଟେଡ଼ MCQ discussion କରିବା। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଇଛି, କେଉଁ ଗିରିପଥଟି ପୂର୍ବ ହିମାଳୟରେ ଅବସ୍ଥିତ? ୟା ଭିତରୁ କେଉଁ ଗିରିପଥଟା ପୂର୍ବ ହିମାଳୟରେ ଅବସ୍ଥିତ ବୋଲି ପଚାରିଛି। କେଉଁ ଗିରିପଥ? ବୁର୍ଜିଲି ନା ଲିପୁଲେଖ ନା ଜୋଜିଲା ନା ନାଥୁଲା? ୟା ଭିତରୁ କେଉଁ ଗିରିପଥଟା ପୂର୍ବ ହିମାଳୟରେ ଅବସ୍ଥିତ ବୋଲି ପଚାରିଛି। କେଉଁଟା? ଯେଉଁଟାକି ନାଥୁଲା। ନାଥୁଲା ଗିରିପଥଟା ହେଉଛି ଗୋଟେ ପୂର୍ବ ହିମାଳୟରେ ଅବସ୍ଥିତ। ନେକ୍ସଟ କ'ଣ କହିଛି ଦେଖ ନା, ନିମ୍ନୋକ୍ତ କେଉଁ ଅଞ୍ଚଳରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଦ୍ୱାରା ବୃଷ୍ଟିପାତ ହୋଇନଥାଏ? ୟା ଭିତରୁ କେଉଁ ଅଞ୍ଚଳରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଦ୍ୱାରା ବୃଷ୍ଟିପାତ ହୋଇନଥାଏ ବୋଲି ପଚାରିଛି। କେଉଁଟା? ଯେଉଁଟାକି କରମଣ୍ଡଳ ଉପକୂଳ ଅଞ୍ଚଳରେ। Correct answer option number D। ତାହେଲେ ହେଇଥାଏ କେଉଁ ଅଞ୍ଚଳରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଦ୍ୱାରା ବୃଷ୍ଟିପାତ ହୋଇଥାଏ ନା ମାଲବାର ଉପକୂଳରେ, କୋଙ୍କଣ ଉପକୂଳ, ଆଉ ଗୋଟେ ହେଲା ଓଡ଼ିଶା ଉପକୂଳ। ନେକ୍ସଟ କ'ଣ କହିଲା ଦେଖ ନା, ଖଣି ଓ ସମ୍ପର୍କିତ ଖଣିଜ ପଦାର୍ଥ ଦୃଷ୍ଟିକୋଣରୁ ଭିନ୍ନ ଯୋଡ଼ିଟିକୁ ବାଛି ଲେଖ। ୟା ଭିତରୁ କେଉଁଟା ଭିନ୍ନ ସେଇଟା ବାଛିକି ଲେଖିବା ପାଇଁ କହିଛି। କେଉଁଟା? ଝରିଆ କୋଇଲା, ଇଏ ତ ନୁହଁ। କହିଛି ଖଣି ଆଉ ସମ୍ପର୍କିତ ଖଣିଜ ପଦାର୍ଥ ଦୃଷ୍ଟିକୋଣରୁ, ଖଣି ଆଉ ସମ୍ପର୍କିତ ଖଣିଜ ଦୃଷ୍ଟିରୁ। କୁଦର୍ମା ଆଉ ଅଭ୍ର, ଇଏ ବି ନୁହଁ। ଦାମନଯୋଡ଼ି ସହିତ ବକ୍ସାଇଟ୍, ଇଏ ତ ନୁହଁ। ସୁକିନ୍ଦା ହେଉଛି manganese. Correct answer option number C। କେଉଁଟା ଭିନ୍ନ ନା ଏଇଟା ହେଉଛି ଭିନ୍ନ। ଝରିଆ ହେଉଛି କୋଇଲା, ସରି ଏଇଟା, ଆଉ କୁଦର୍ମା ହେଉଛି ଅଭ୍ର, ଦାମନଯୋଡ଼ି ହେଉଛି ବକ୍ସାଇଟ୍, କିନ୍ତୁ ସୁକିନ୍ଦା ସହିତ ମାଙ୍ଗାନିଜ୍ ଏଇଟା ହେଉଛି ଅଲଗା। କହୁଛି କେଉଁ କୃଷିଜାତ ଦ୍ରବ୍ୟ ଉତ୍ପାଦନରେ ଭାରତରେ ସ୍ୱାଧୀନତା ପରଠାରୁ ଯଥେଷ୍ଟ ଉନ୍ନତି ହୋଇଅଛି? ଏଥିରୁ କେଉଁ କୃଷିଜାତ ଦ୍ରବ୍ୟ ଉତ୍ପାଦନରେ ଭାରତରେ ସ୍ୱାଧୀନତା ପରଠାରୁ ଯଥେଷ୍ଟ ଉନ୍ନତି ହୋଇଅଛି ବୋଲି ପଚାରୁଛି। କେଉଁଟା? ଝୋଟ ନା କପା ନା ଗହମ ନା ଆଖୁ? କେଉଁଟା ହେଇଅଛି? ଯେଉଁଟାକି ଗହମ। Correct answer option number C। Next ଦେଖ କ'ଣ କହିଛି ନା, ନିମ୍ନୋକ୍ତ କେଉଁ ଶିଳ୍ପ ନଗରୀ ଛୋଟନାଗପୁର ମାଳଭୂମିରେ ଅବସ୍ଥିତ? ୟା ଭିତରୁ କେଉଁ ଶିଳ୍ପ ନଗରୀଟା ଛୋଟନାଗପୁର ମାଳଭୂମିରେ ଅବସ୍ଥିତ ବୋଲି ପଚାରୁଛି। କେଉଁଟା? ଯେଉଁଟାକି ରାଞ୍ଚି। କେଉଁଟା ନା ରାଞ୍ଚି। Correct answer option number B। Next କ'ଣ କହିଛି ଦେଖ ନା, କେଉଁ ସଂସ୍ଥାଟି ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ସହିତ ସମ୍ପୃକ୍ତ? ୟା ଭିତରୁ କେଉଁ ସଂସ୍ଥାଟା ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ସହିତ ସମ୍ପୃକ୍ତ ବୋଲି ପଚାରୁଛି। କେଉଁଟା? ବିଜ୍ଞାପିତ ଅଞ୍ଚଳ ପରିଷଦ ନା ପୌର ନିଗମ ନା ଜିଲ୍ଲା ପରିଷଦ ନା ବିଧାନ ପରିଷଦ? ସବୁ ପଚାରିଛି ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ସହିତ ସମ୍ପୃକ୍ତ କେଉଁଟା? ଯେଉଁଟାକି ଜିଲ୍ଲା ପରିଷଦ। Correct answer option number C। Next କ'ଣ କହିଛି ଦେଖ ନା, ଭାରତ ସମ୍ବିଧାନର ସଂରକ୍ଷକ ଭାବେ କିଏ କାର୍ଯ୍ୟ କରନ୍ତି? କିଏ କାର୍ଯ୍ୟ କରନ୍ତି? ରାଷ୍ଟ୍ରପତି ନା ପ୍ରଧାନମନ୍ତ୍ରୀ ନା ଉଚ୍ଚତମ ନ୍ୟାୟାଳୟ ନା ଲୋକସଭା? ୟା ଭିତରୁ କିଏ ଭାରତ ସମ୍ବିଧାନର ସଂରକ୍ଷକ ଭାବେ କାର୍ଯ୍ୟ କରନ୍ତି? ଯିଏକି ଉଚ୍ଚତମ ନ୍ୟାୟାଳୟ। Correct answer option number C। କିଏ ନା ଉଚ୍ଚତମ ନ୍ୟାୟାଳୟ ହେଉଛନ୍ତି ଭାରତ ସମ୍ବିଧାନର ସଂରକ୍ଷକ ଭାବେ କାର୍ଯ୍ୟ କରନ୍ତି।
ନେକ୍ସଟ କ'ଣ କହିଛି ଦେଖ ନା, ଲୋକସଭାରେ ଗୃହୀତ ହୋଇଥିବା ଗୋଟିଏ ବିଲ ରାଜ୍ୟସଭାରେ ଅନୁମୋଦିତ ନହେଲେ କି ପଦକ୍ଷେପ ନିଆଯାଏ? କି ପଦକ୍ଷେପ ନିଆଯାଏ? ସରି, ବିଲ୍ଟି ଲୋକସଭାରେ ପୁନଃ ଆଲୋଚନା ହୁଏ, ନା ସଂସଦର ମିଳିତ ଅଧିବେଶନରେ ବିଲ୍ଟି ଉପସ୍ଥାପନା କରାଯାଏ, ନା ରାଷ୍ଟ୍ରପତିଙ୍କ ନିକଟକୁ ବିଲ୍ଟି ପଠାଯାଏ, ନା ଉଚ୍ଚତମ ନ୍ୟାୟାଳୟର ମତ ଲୋଡ଼ାଯାଏ? ପଚାରିଛି, ଲୋକସଭାରେ ଗୃହୀତ ହୋଇଥିବା ଗୋଟିଏ ବିଲ୍ ରାଜ୍ୟସଭାରେ ଅନୁମୋଦିତ ନହେଲେ କି ପଦକ୍ଷେପ ନିଆଯାଏ? କି ପଦକ୍ଷେପ ନିଆଯାଏ? ଯିଏକି ସଂସଦର ମିଳିତ ଅଧିବେଶନରେ ବିଲ୍ଟି ଉପସ୍ଥାପନ କରାଯାଏ। Correct answer option number B. Next କ'ଣ କହିଛି ଦେଖ, ଆଉ ଅଧିକ ସମୟ ଇଂରେଜ ଶାସନ ପ୍ରତି ଅନୁଗତ ରହିବା ମନୁଷ୍ୟ ଓ ଭଗବାନଙ୍କ ବିରୁଦ୍ଧରେ ଏକ ଅପରାଧ ଅଟେ। କିଏ ଏହା କହିଥିଲେ? ବାଲ ଗଙ୍ଗାଧର ତିଲକ, ନା ମହାତ୍ମା ଗାନ୍ଧୀ, ନା ଜବାହରଲାଲ ନେହେରୁ, ନା ସୁଭାଷ ଚନ୍ଦ୍ର ବୋଷ? ଯିଏକି ଜବାହରଲାଲ ନେହେରୁ କ'ଣ କହିଥିଲେ ନା, ଆଉ ଅଧିକ ସମୟ ଇଂରେଜ ଶାସନ ପ୍ରତି ଅନୁଗତ ରହିବା ମନୁଷ୍ୟ ଆଉ ଭଗବାନଙ୍କ ବିରୁଦ୍ଧରେ ଏକ ଅପରାଧ ଅଟେ। Correct answer option number C. କହିଛି, କେଉଁ ଘଟଣାଟି ଗାନ୍ଧିଜୀଙ୍କ ଆନ୍ଦୋଳନାତ୍ମକ କାର୍ଯ୍ୟ ସହିତ ଜଡ଼ିତ ନଥିଲା? ୟା ଭିତରୁ କେଉଁ ଘଟଣାଟା ଗାନ୍ଧିଜୀଙ୍କ ଆନ୍ଦୋଳନାତ୍ମକ କାର୍ଯ୍ୟ ସହିତ ଜଡ଼ିତ ନଥିଲା ବୋଲି ପଚାରିଛି। କେଉଁଟା? ଚୌରା ଚୌରି ଘଟଣା, ନା ଭେଣ୍ଡି ବଜାର ଦଙ୍ଗା, ନା ଚମ୍ପାରନ୍ ସତ୍ୟାଗ୍ରହ, ନା ଧରାଶଣା ଘଟଣା? ୟା ଭିତରୁ କେଉଁଟା ଜଡ଼ିତ ନଥିଲା? ଯେଉଁଟାକି ଧରାଶଣା ଘଟଣାଟା ହେଉଛି ଧରିତ ନଥିଲା। କେଉଁଟା ମାନେ ଜଡ଼ିତ ନଥିଲା ଯେଉଁ ଗାନ୍ଧିଜୀଙ୍କ ଆନ୍ଦୋଳନାତ୍ମକ କାର୍ଯ୍ୟ ସହିତ। Correct answer option number D. ବୁଝିପାରୁଛ? ନେକ୍ସଟ କ'ଣ କହିଛି ଦେଖ। କହିଛି, ଶ୍ରେଣୀ ଗୃହରେ ଶିକ୍ଷାଦାନ କରିବା ନିମନ୍ତେ ବ୍ୟବହୃତ ନିମ୍ନୋକ୍ତ ମାନଚିତ୍ର ଗୁଡ଼ିକ ମଧ୍ୟରୁ କେଉଁଟି ତଥ୍ୟଭିତ୍ତିକ ନୁହେଁ? ୟା ଭିତରୁ କେଉଁଟା ତଥ୍ୟଭିତ୍ତିକ ନୁହେଁ ବୋଲି ପଚାରିଛି। କୃଷି ଅଞ୍ଚଳ ମାନଚିତ୍ର, ନା ଶିଳ୍ପାଞ୍ଚଳ ମାନଚିତ୍ର, ନା ଭୂ ଉଚ୍ଚାବଚ ମାନଚିତ୍ର, ନା ଜନସଂଖ୍ୟା ମାନଚିତ୍ର? କେଉଁଟା ଶ୍ରେଣୀ ଗୃହରେ ଶିକ୍ଷାଦାନ କରିବା ନିମନ୍ତେ ବ୍ୟବହୃତ ନିମ୍ନୋକ୍ତ ମାନଚିତ୍ର ମଧ୍ୟରୁ ଭିତରୁ କେଉଁଟା ତଥ୍ୟଭିତ୍ତିକ ନୁହଁ? ଯେଉଁଟାକି ଭୂ ଉଚ୍ଚାବଚ ମାନଚିତ୍ର, ଏଇଟା ଗୋଟେ ତଥ୍ୟଭିତ୍ତିକ ନୁହଁ। Correct answer option number C. Next କ'ଣ କହିଲା ନା, କେଉଁ ସବୁ ବିଷୟବସ୍ତୁ ପରିବେଶ ବିଜ୍ଞାନ ଅନ୍ତର୍ଭୁକ୍ତ? ୟା ଭିତରୁ କେଉଁ ସବୁ ବିଷୟବସ୍ତୁଟା ପରିବେଶ ବିଜ୍ଞାନ ଅନ୍ତର୍ଭୁକ୍ତ ବୋଲି ପଚାରୁଛି। କେଉଁଟା? ବିଜ୍ଞାନ, ଇତିହାସ, ଭାଷା ଆଉ ଭୂଗୋଳ, ନା ବିଜ୍ଞାନ, ଭୂଗୋଳ, ଗଣିତ ଆଉ ରାଜନୀତି ବିଜ୍ଞାନ, ନା ବିଜ୍ଞାନ, ଭୂଗୋଳ, ଇତିହାସ ଆଉ ରାଜନୀତି ବିଜ୍ଞାନ? କେଉଁଟା କହିଛି? କେଉଁ ସବୁ ବିଷୟବସ୍ତୁ ପରିବେଶ ବିଜ୍ଞାନ ଅନ୍ତର୍ଗତ, ଯେଉଁଟାକି ବିଜ୍ଞାନ, ଭୂଗୋଳ, ଇତିହାସ ଆଉ ରାଜନୀତି ବିଜ୍ଞାନ। Correct answer option number C. Next ଦେଖ କ'ଣ କହିଛି ନା, କେଉଁଟି ପ୍ରାଥମିକ ଶିକ୍ଷା ସ୍ତରରେ ପରିବେଶ ଅଧ୍ୟୟନର ଲକ୍ଷ୍ୟ ନୁହଁ? ୟା ଭିତରୁ କେଉଁଟା ପ୍ରାଥମିକ ଶିକ୍ଷା ସ୍ତରରେ ପରିବେଶ ଅଧ୍ୟୟନର ଲକ୍ଷ୍ୟ ନୁହେଁ ବୋଲି ପଚାରିଛି। କେଉଁଟା ନୁହେଁ? ପରିବେଶର ଗୁରୁତ୍ୱ ପ୍ରତି ସଚେତନ ହେବା, ନା ପରିବେଶ ସନ୍ତୁଳନର ଉପାୟ ଜାଣିବା, ନା ପ୍ରାକୃତିକ ସମ୍ପଦର ବହୁଳ ବ୍ୟବହାର କରିବା, ନା ମୂଲ୍ୟବୋଧ ଭିତ୍ତିକ ଜୀବନ ଶୈଳୀର କୌଶଳ ଶିଖିବା?
କହିଛି ୟା ଭିତରୁ କେଉଁଟା ପ୍ରାଥମିକ ଶିକ୍ଷା ସ୍ତରର ପରିବେଶ ଅଧ୍ୟୟନର ଲକ୍ଷ୍ୟ ନୁହେଁ? କେଉଁଟା? ଯେଉଁଟାକି ପ୍ରାକୃତିକ ସମ୍ପଦର ବହୁଳ ବ୍ୟବହାର। Correct answer option number C. Next କ'ଣ କହିଲା ଦେଖ ନା, ଜଣେ ଶିକ୍ଷାର୍ଥୀ ନିଜ ଗାଁରେ ଥିବା ବିଭିନ୍ନ କର୍ମଜୀବୀଙ୍କ ବିଷୟରେ ତଥ୍ୟ ସଂଗ୍ରହ କଲେ। ସେ କେଉଁ ପଦ୍ଧତି ଅବଲମ୍ବନ କଲେ? ସର୍ବେକ୍ଷଣ ନା ପର୍ଯ୍ୟବେକ୍ଷଣ ନା ସାକ୍ଷାତକାର? କେଉଁ ପଦ୍ଧତି ଅବଲମ୍ବନ କଲେ ବୋଲି ପଚାରିଛି। ଆଇ ଠିକ୍ ଏବଂ ସେକେଣ୍ଡ I ଆଉ ଥାର୍ଡ଼ I ଭୁଲ, ତ ଭୁଲ ଅଛି। ସେକେଣ୍ଡ I ଠିକ୍, ଆଇ ଆଉ ଥାର୍ଡ଼ I ଭୁଲ, ଇଏ ବି ଭୁଲ ଅଛି। I, second I ଆଉ ଥାର୍ଡ଼ I ଭୁଲ, ଇଏ ବି ଭୁଲ ଅଛି। I, second I ଆଉ ଥାର୍ଡ଼ I ଠିକ୍। Correct answer option number D. ସେ କହିଛି କ'ଣ ନା, ଜଣେ ଶିକ୍ଷାର୍ଥୀ ନିଜ ଗାଁରେ ଥିବା ବିଭିନ୍ନ କର୍ମଜୀବୀଙ୍କ ବିଷୟରେ ତଥ୍ୟ ସଂଗ୍ରହ କଲେ। ସେ କେଉଁ ପଦ୍ଧତି ଅବଲମ୍ବନ କଲେ? ସର୍ବେକ୍ଷଣ ପଦ୍ଧତି ଅବଲମ୍ବନ କଲେ, ପର୍ଯ୍ୟବେକ୍ଷଣ ପଦ୍ଧତି ଅବଲମ୍ବନ କଲେ ଆଉ ସାକ୍ଷାତକାର ବି କଲେ। ବୁଝିପାରିଲ? କହିଛି ଆମ ରାଜ୍ୟରେ ପରିବେଶ ଅଧ୍ୟୟନକୁ ଏକ ସମନ୍ୱିତ ପାଠ୍ୟକ୍ରମ ରୂପେ କେଉଁ ଶ୍ରେଣୀମାନଙ୍କରେ ପ୍ରଚଳନ କରାଯାଉଛି? କେଉଁ ଶ୍ରେଣୀମାନଙ୍କର? ପ୍ରଥମ ଆଉ ଦ୍ୱିତୀୟ ଶ୍ରେଣୀ ନା ପ୍ରଥମରୁ ତୃତୀୟ ଶ୍ରେଣୀ, ତୃତୀୟରୁ ପଞ୍ଚମ ଶ୍ରେଣୀ ନା ଚତୁର୍ଥ ଆଉ ପଞ୍ଚମ ଶ୍ରେଣୀ? ସେ ପଚାରିଛି ଆମ ରାଜ୍ୟରେ ପରିବେଶ ଅଧ୍ୟୟନକୁ ଏକ ସମନ୍ୱିତ ପାଠ୍ୟକ୍ରମ ରୂପେ କେଉଁ ଶ୍ରେଣୀମାନଙ୍କରେ ପ୍ରଚଳନ କରାଯାଉଛି? ଯେଉଁଟାକି ପ୍ରଥମ ଆଉ ଦ୍ୱିତୀୟ ଶ୍ରେଣୀ। Correct answer option number A. Next କହିଛି ଏକ ପଦାର୍ଥର ଗଳନାଙ୍କ ଯାହା ତାହାର ତରଳାଙ୍କ ତାହା ଅଟେ। ଇଏ ତ ଭୁଲ ଅଛି। ଏକ ବିରଳ ଗ୍ୟାସର ଅଣୁ ଯାହା ତାର ପରମାଣୁ ତାହା ଅଟେ। ଇଏ ତ ଠିକ୍ ଅଛି। ଏକ ବସ୍ତୁର ବସ୍ତୁତ୍ୱ ଯାହା ତାହାର ଓଜନ ତାହା ଅଟେ। ଇଏ ତ ଭୁଲ ଅଛି। ତାହେଲେ କେଉଁଟା ହେବ ନା ଆଇ ଆଉ ଥାର୍ଡ଼ I ଭୁଲ, ସେକେଣ୍ଡ I ହେଉଛି ଠିକ୍। ତାହେଲେ ୟା ଭିତରୁ କେଉଁଟା ଅଛି ନା ଆଇ ଆଉ ସେକେଣ୍ଡ I ଭୁଲ, ସରି, ଆଇ ଆଉ ଥାର୍ଡ଼ I ଭୁଲ, ସେକେଣ୍ଡ ଆଇଟା ଠିକ୍। Correct answer option number A. କହିଛି ନିମ୍ନୋକ୍ତ କେଉଁ କ୍ଷେତ୍ରରେ ଶକ୍ତିର ରୂପାନ୍ତରଣ ହେଉଛି? ୟା ଭିତରୁ କେଉଁ କ୍ଷେତ୍ରରେ ଶକ୍ତିର ରୂପାନ୍ତରଣ ହେଉଛି ବୋଲି ପଚାରୁଛି। କେଉଁ କ୍ଷେତ୍ରରେ? ଫୁଟବଲକୁ କିକ୍ ମାରିବା ପାଇଁ ଖେଳାଳି ଜଣକ ହ୍ୱିସିଲକୁ ଅପେକ୍ଷା କରିଛନ୍ତି। ଏ ତ ନୁହଁ। ଜଣେ ବ୍ୟକ୍ତି ଏୟାର ବନ୍ଧୁକର ଟ୍ରିଗର ଟିପିବା ପାଇଁ ହ୍ୱିସିଲକୁ ଅପେକ୍ଷା କରିଛନ୍ତି। ଇଏ ବି ନୁହଁ। ଠିକ୍ 1 ମିନିଟ୍ ପରେ ଟେବୁଲ ଘଣ୍ଟାଟିର ଆଲାରାମ ବାଜିବାକୁ ଯାଉଛି। ତାହେଲେ correct answer option number C. ଏଇଟା ହେଉଛି ଗୋଟେ ଶକ୍ତିର କେଉଁ କ୍ଷେତ୍ରରେ? ଠିକ୍ 1 ମିନିଟ୍ ପରେ ଟେବୁଲ ଘଣ୍ଟାଟିର ଆଲାରାମ ବାଜିବାକୁ ଯାଉଛି। ଏଇ କ୍ଷେତ୍ରରେ କ'ଣ ହୁଏ ନା ଶକ୍ତିର ରୂପାନ୍ତରଣ ହେଉଛି। ନେକ୍ସଟ କ'ଣ କହିଲା ଦେଖ ନା, ବାୟୁ ଏକ ସମଜାତୀୟ ମିଶ୍ରଣ ଅଟେ। ତ ଭୁଲ ଅଛି। 24 କ୍ୟାରେଟ ସୁନା ସୁନା ଆଉ ତମ୍ବାର ଏକ ଏଲୟ ଅଟେ। ଇଏ ବି ଭୁଲ ଅଛି। ଆମାଲଗାମ ଏକ ଏଲୟ ଅଟେ। ଇଏ ଠିକ୍ ଅଛି। ତାହେଲେ ୟା ଭିତରୁ ଥାର୍ଡ଼ I ଠିକ୍, ସେକେଣ୍ଡ I ଆଉ ଆଇ ଭୁଲ। ୟା ଭିତରୁ କେଉଁଟା ଅଛି? ଥାର୍ଡ଼ I ଠିକ୍, କିନ୍ତୁ ଆଇ ଆଉ ସେକେଣ୍ଡ I କ'ଣ ନା ଭୁଲ। Correct answer option number C. Next କ'ଣ କହୁଛି ଦେଖ ନା, ଏକ ମୌଳିକର ନ୍ୟୁକ୍ଲିୟସରେ ୱାଇ ସଂଖ୍ୟକ ନ୍ୟୁଟ୍ରନ୍ ଆଉ ଏକ୍ସ ସଂଖ୍ୟକ ପ୍ରୋଟନ୍ ଅଛି। ମୌଳିକର ନ୍ୟୁକ୍ଲିୟସରେ କ'ଣ ନା ୱାଇ ସଂଖ୍ୟକ ନ୍ୟୁଟ୍ରନ୍ ଅଛି ଆଉ ଏକ୍ସ ସଂଖ୍ୟକ କ'ଣ ଅଛି ନା ପ୍ରୋଟନ୍ ଅଛି ବା ପ୍ରୋଟିନ୍ ଅଛି। ଉକ୍ତ ମୌଳିକର ତାହେଲେ ଉକ୍ତ ମୌଳିକର ବସ୍ତୁତ୍ୱ ସଂଖ୍ୟା ଆଉ ପରମାଣୁ କ୍ରମାଙ୍କ ଯଥାକ୍ରମେ କେତେ ହେବ? କହିଛି ପରା, ନ୍ୟୁଟ୍ରନ୍ ସଂଖ୍ୟା କେତେ ନା ୱାଇ, ପ୍ରୋଟିନ୍ ହେଉଛି ଏକ୍ସ। ତାହେଲେ କ'ଣ ହେବ ନା ଏକ୍ସ ପ୍ଲସ୍ ୱାଇ ଆଉ ଏକ୍ସ।
Correct answer option number C,